ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ତରଫରୁ ହକି ପୁରୁଷ ବିଶ୍ୱକପ୍ 2023 ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ହକି ପୁରୁଷ ବିଶ୍ୱକପ୍ ପାଇଁ ମାରାଥନ ରାଲି ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ମହିଳା ଏବଂ ଅନେକ ରାଜନୈତିକ ନେତାଙ୍କ ଉପସ୍ଥିତିରେ ବିଶରପାଟଣାଠାରୁ ଆରମ୍ଭ କରି ମା ଭଗବତୀ ମନ୍ଦିର ଓ ସେଠାରୁ ବାହାରି ଐତିହାସିକ ପଲଟନ ପଡ଼ିଆ ପର୍ଯ୍ୟନ୍ତ ରାଲି କରାଯାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପୁରୁଷ ବିଶ୍ୱ ହକି କପ୍ 2023ର ଓପନିଂ ସେରିମନି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ, ତତ୍ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟି ଲେବୁଲରେ ଅନୁଷ୍ଠିତ ହେବ। ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁର ବ୍ଲକର ଜଏଣ୍ଟ ଭେଞ୍ଚରରେ ଆମେ ସକାଳର ପ୍ରାରମ୍ଭିକ କାର୍ଯ୍ୟଟି ମିନି ମାରାଥନ ଶେଷ କରିଛୁ। ଦିନ ତମାମ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆମେ ପ୍ରଥମେ ବିଶରପାଟଣା ଛକଠାରୁ ଆରମ୍ଭ କରି ମା ଭଗବତୀଙ୍କ ପୀଠକୁ ଯାଇଥିଲୁ, ମା ଭଗବତୀଙ୍କର ଆଶୀର୍ବାଦ ନେଇଥିଲୁ ଏବଂ ମାଙ୍କର ଆଶୀର୍ବାଦ ନେବା ପରେ ଆମେ ପ୍ରସ୍ତୁତ ପଡ଼ିଆରେ ଆମର ସବୁ ଏକତ୍ରିତ ହେଲୁ। ମୋର ସମସ୍ତ ଭାଇ ବନ୍ଧୁମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଦିନ ତମାମ ଆମ ସହିତ ରହିବେ, ସବୁ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଓଡ଼ିଶା ଦୁଇଥର ୱାର୍ଲଡ ହକି କପ୍ ଅନୁଷ୍ଠିତ ହୋଇଛି। ଏହା ହେଉଛି ଭାରତବର୍ଷ ପାଇଁ ଏବଂ ଓଡ଼ିଶା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତତ୍ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ସେଥିପାଇଁ ଆମେ କିପରି ସବୁ ସକ୍ସେସ୍ ପ୍ରୋଗ୍ରାମ ଗୁଡ଼ିକୁ ସକ୍ସେସ୍ କରିବା, ସେଥିପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଦିନ ତମାମ ଆମ ସହିତ ରହିବେ।
ଦିନ କଣ କାର୍ଯ୍ୟକ୍ରମ ରହିଛି କଣ?
ଆଜି ମାରାଥନ ରେସ୍ ପରେ ଝୋଟି କମ୍ପିଟିସନ ଅଛି, ତାପରେ ରନିଂ କମ୍ପିଟିସନ ଅଛି ଏବଂ ଓଡ଼ିଶାରୁ ଯେଉଁ ବିଲୁପ୍ତ ହୋଇଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରହିବ, ଯାହାକି ଗୋଟେ ଥିଲା ପାଲା ଏବଂ ଦାସକାଠିଆ ହେବ। ତତ୍ସଙ୍ଗେ ସଙ୍ଗେ ରୁରାଲ ଓମେନ୍ସ କଲେଜର କୁନି କୁନି ପିଲାଙ୍କ ଦ୍ୱାରା, ଝିଅ ପିଲାଙ୍କ ଦ୍ୱାରା କଲଚରାଲ ଇଭେଣ୍ଟ ହେବ ଏବଂ ମା ଭଗବତୀ କଳା ନିକେତନର ପିଲାଙ୍କ ଦ୍ୱାରା ଆଉ ଗୋଟେ କଲଚରାଲ ଇଭେଣ୍ଟ ହେବ। ତତ୍ସଙ୍ଗେ ସଙ୍ଗେ ଗୋଟେ ଫେମସ୍ ପାଇକ ଆଖଡ଼ା ଖେଳ ହେବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓପନିଂ ସେରିମନି, ସେଇଟା ଆମେ ବଡ଼ ଏଲସିଡିରେ ଦେଖିବା। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ରହିବ।